ଦେଖୁଛନ୍ତି ତ କେମିତି ବିକଟାଳ ସ୍ୱରରେ କଥା ହେଉଛନ୍ତି ଯମରାଜ? ପୁଣି ଦୁଇ ଦୂତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ମର୍ତ୍ତ୍ୟ ଲୋକକୁ ଯାଇ ନେଇ ଆସ ପ୍ରାଣ। ଯମରାଜଙ୍କ ଜବରଦସ୍ତ ଡାଇଲଗରେ ଦୁଲୁକି ଯାଉଛି ମଞ୍ଚ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯମ ଚରିତ୍ରରେ ଯେଉଁ ବ୍ୟକ୍ତି ଜଣକ ଅଭିନୟ କରୁଛନ୍ତି ସେ ନିଜେ ଜଣେ ଡାକ୍ତର।
ଫେରି ଯାଇ ନିଜ ଗୃହେ।
ହଁ ଆଜ୍ଞା, ବଲାଙ୍ଗୀର ସହରର ଜଣାଶୁଣା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ରୁଦ୍ର ନାରାୟଣ ପଟେଲ। ପେଶା ସିନା ଡାକ୍ତର, କିନ୍ତୁ ନିଶା ହେଉଛି ଅଭିନୟ। କେବଳ ଏବେ ନୁହେଁ, ବରଂ ଅନେକ ସମୟରେ ଏହି ଡାକ୍ତର ଜଣକ ଅଭିନୟ କରିଛନ୍ତି। ଡାକ୍ତର ପଟେଲ ଗତ କିଛି ଦିନ ତଳେ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଦଶନ୍ଧି ଦଶନ୍ଧି ଧରି ବନ୍ଦ ଥିବା ରାମଜୀପଡ଼ାର ନାଟ୍ୟ ପରମ୍ପରାକୁ ପୁନରୁଦ୍ଧାର କରିବାରେ ସଫଳ ହୋଇଛନ୍ତି ଡାକ୍ତର ପଟେଲ। ରାତିରେ ଅଭିନୟ କରିବା ପରେ ଦିନରେ ରୋଗୀ ଦେଖାରେ କିନ୍ତୁ ଟିକିଏ ବି ଅବହେଳା କରୁନାହାନ୍ତି ଡକ୍ଟର ପଟେଲ।
ଶୀଘ୍ର ଶୀଘ୍ର ଓହ୍ଲେଇ ଆସନ୍ତୁ ପ୍ରାଣେଶ୍ୱର, ଶୀଘ୍ର ଓହ୍ଲେଇ ଆସନ୍ତୁ।
ତେବେ ସାବିତ୍ରୀ ଅବସରରେ ରାମଲୀଳା ପରେ ପୁଣି ଥରେ ପଡ଼ାର ପିଲାମାନଙ୍କୁ ଏକାଠି କରି ସାବିତ୍ରୀ ସତ୍ୟବାନ ନାଟକ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଡାକ୍ତର। ସାବିତ୍ରୀ ବ୍ରତ ପାଇଁ ଜଗନ୍ନାଥ ପଡ଼ାଠାରେ ରାମଜୀ ନାଟ୍ୟ ସଂସଦ ଦ୍ୱାରା ଅଭିନୀତ ହୋଇଥିଲା ବୈଷ୍ଣବ ପାଣି ରଚିତ ପୌରାଣିକ ଗୀତନାଟ୍ୟ ସାବିତ୍ରୀ ସତ୍ୟବାନ। ଆଉ ଏହି ନାଟକରେ ଯମ ଭୂମିକାରେ ଚମତ୍କାର ଅଭିନୟ କରିଥିଲେ ଡାକ୍ତର ରୁଦ୍ରନାରାୟଣ ପଟେଲ। ନିଜେ ସଂଳାପ ସାଙ୍ଗକୁ ଗୀତ ଗାଇ ନିଜ ଅଭିନୟରେ ଦର୍ଶକଙ୍କୁ ବିମୋହିତ କରିଥିଲେ। କେବଳ ଅଭିନୟ ନୁହେଁ, ବରଂ ବାଦ୍ୟଯନ୍ତ୍ର ବଜାଇବାରେ ମଧ୍ୟ ସିଦ୍ଧହସ୍ତ ଡାକ୍ତର ପଟେଲ।
ଧନ୍ୟ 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 ଲୋ ସାବିତ୍ରୀ, ତୋହ ଯୋଗୁ ନାରୀ କୁଳ ହୋଇଲା ପବିତ୍ର। ଆଜଠାରୁ ଯେ କରିବ ସାବିତ୍ରୀ ତ ବ୍ରତ, ଜନ୍ମେ ଜନ୍ମେ ନୋହିବ।
ଲୁପ୍ତ ହେବାକୁ ବସିଥିବା ନାଟକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ପଟେଲ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଡାକ୍ତରଙ୍କୁ କରାଯାଉଛି ପ୍ରଶଂସା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନିଅ।